ଯାହା ହଉ, ଲାଷ୍ଟ ଦିନରେ ପାଦ ପଇଲା, ୟାଠୁ ବଡ଼ ଭାଗ୍ୟ ଜିନିଷ କିଛି ନାହିଁ। ସମସ୍ତେ ସବୁ କିଛି ଖାଇସାରିଲା ପରେ ଲାଷ୍ଟ ଖାଆନ୍ତି କ୍ଷୀରି। ସେଇ ଲାଷ୍ଟ କ୍ଷୀରି ଆଇଟମଟା ମୁଁ ହିଁ ଥିଲି। ଆଉ ହଁ, ବାସ୍ ବାସ୍ ବାସ୍, ଆଉ ଖଣ୍ଡେ ଦି ଖଣ୍ଡ ଅଛି ହେଲେ ଛାଡ଼ି ଦଉନ। ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ଆଇଛି ବୋଲି ଲୋକ ଜାଣିଦେଲେ। ଆଉ ଯାହା ହଉ, ବାହାଘର ବେଳେ ତ ଫୁଟି ନଥିଲା, ଏବେ ତ ଫୁଟୁ।
କାଳିଆ ଭାଇ ଫୁଟଉଛି, କାଳିଆ ଭାଇ।
ହଁ, ଛାଡ଼ିଗଲ, ସେଇଥିପାଇଁକା ବାଣଟା ଫୁଟିଲାନି। ସମସ୍ତଙ୍କୁ ମୋର ନମସ୍କାର। ମୋର ସାମ୍ନାରେ ଥିବା ସବୁ ଜିଅନ୍ତା ଭଗବାନମାନଙ୍କୁ ପ୍ରଣାମ। ଯାହା ହଉ, ଯେତେ ବର୍ଷ ଆସୁଛି ସେତେ ବର୍ଷ ନୂଆ ନୂଆ ଲାଗୁଛି, ସେତେ ଅଧିକା ଖୁସି ବି ଲାଗୁଛି। ଆଉ ଏ ବର୍ଷ ଲାଷ୍ଟରେ ମୋର ପାଦ ପଇଲା, ତାପରେ ନୂଆ ଜାଗାରେ ହଉଛି, ଆଉ ଏତେ ମାତ୍ରାରେ ଲୋକ ଅଛନ୍ତି, ବାহ, ମାନିବାକୁ ପଡ଼ିବ। ଗୋଟେ ସେଇ ଖୁସିରେ ନିଜ ପାଇଁ ଗୋଟେ ତାଳି ହେଇଯାଉ। ଅଂଶିକା ବଂଶିକା ନା କଣ ଖାଇଛ ନା କଣ? ଖାଲି ହସୁଛ। ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ ଦି ଜଣ ଯାକ?
ମୁଁ ଟିକେ ମଇ ମଇ।
ନା ନା, ଆଗରେ ଆଗରେ ଆଗରେ। ହଁ, ତମେ କୋଉ କ୍ଲାସରେ ପଢୁଛ?
ମୁଁ ଷ୍ଟାଣ୍ଡାର୍ଡ ୱାନରେ ପଢୁଛି।
ଷ୍ଟାଣ୍ଡାର୍ଡ ୱାନରେ। ଆଉ ତମେ?
ୟୁକେଜି।
ଆରେ, ଦି ଜଣ ଯାକଙ୍କର ତ ସମାନ ହାଇଟ୍, ଇଏ କଣ ୱାନ୍ ୟୁକେଜି? କାହିଁକି ହେଲା?
କାହିଁକି ନା ଆମେ ଦି ଜଣ ଛୁଆ ଭଉଣୀ।
ମୁଁ ମଲି ପଡ଼ିକି। ଆଉ ତମେ ଦି ଜଣ ଯାକ ଯୁଡୁଆ ଭଉଣୀ? ହଁ। ଆଚ୍ଛା, ତମେମାନେ ଯୋଉ ସିରିଏଲ କରୁଛ, ଏ ଯେ ଏତେ ବଡ଼ ବଡ଼ ଡାଇଲଗ କେମିତି ପଢୁଛ?
ଆମର ଗୋଟେ ଚନ୍ଦନ ଭାଇ ଅଛନ୍ତି। ସିଏ ଆମକୁ ସବୁବେଳେ ସ୍କ୍ରିପ୍ଟ ପଢାନ୍ତି।
ଓ, ତମର ଜଣେ ଚନ୍ଦନ ଭାଇ ଅଛନ୍ତି, ସିଏ ତମକୁ ସ୍କ୍ରିପ୍ଟ ପଢାନ୍ତି, ତାପରେ ତମେମାନେ ଘୋଷିକି ତାପରେ କୁହ ନା?
ହଁ।
ମୋର ଭୁଲ ହେଇଗଲା ରେ। ଆଚ୍ଛା, ତମେ ଡାଇଲଗ କହିବ?
ହଁ।
ସବୁଗୁଡ଼ା ଏକା ବେଳେ କହୁଛ। ଆଚ୍ଛା, କଣ କହିବ କୁହ? କିଏ ଆଗେ ଡାଇଲଗ କହିବ?
ମୁଁ।
ଆଚ୍ଛା, ତମମାନଙ୍କ ଭିତରୁ ବଡ ହଉଛି ତମେ, ୱାନ୍ କ୍ଲାସ ପଢୁଛ, ସିଏ ୟୁକେଜି। ହେଁ?
ମୁଁ ଗୋଟେ ଏମିତି ଡାଇଲଗ କହିବି, ଏଇଠି ଯୋଉମାନେ ଅଛନ୍ତି ମୁଁ ତାଙ୍କ ବିଷୟରେ କହିବି।
ଆଚ୍ଛା, ଏଇଠି ଯୋଉମାନେ ଅଛନ୍ତି ତାଙ୍କ ବିଷୟରେ କହିବ? ହଉ ତାହେଲେ, ହଉ ନା, ତମ ସହିତ ଲାଗିବ। ଆସ, ତମେ ଆଗକୁ ଆସ, ଆଗକୁ ଆସ। ଆରେ, ମୁଁ ଜଣକୁ କହିଲି। ଓ ହଉ ହଉ, କୁହ, ତମେ କଣ କହିବ କୁହ।
ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣଙ୍କର ପ୍ରିୟ ସିରିଏଲ ସୁନା ଝିଅର ଆପଣଙ୍କ ପ୍ରିୟ ଆଂଶିକା। ଆପଣମାନେ ମୋ ସିରିଏଲ ଦେଖନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ସନ୍ଧ୍ୟା 7:30ରେ ସୁନା ଝିଅ ଦିଏ। ଜି ସାର୍ଥକ ଟିଭିରେ ଆପଣ ଦେଖନ୍ତୁ ସୁନା ଝିଅ, ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଞ୍ଚୁ ବଞ୍ଚୁ।
ଆଉ ତମେ କଣ କହିବ?
ମୁଁ କିଛି କହିବିନି।
ତମେ ତାହେଲେ ଘୋଷିନ?
ମୁଁ ତ ଡାଇଲଗ ଖସିନି, ମୁଁ କଣ ପାଇଁ କହିବି?
ମଲା ପଡ଼ିକି ବାଳତି ପାଉଛି। ଓ ଭଗବାନ, କି କ୍ୟୁଟ୍ ଛୁଆ ଦିଟା।
ମୁଁ କହିପାରିବିନି।
ସଇଲା। ଏଇ ନାନୁ କହିଲେ ନା, ସିଏ ନାନୁ ନା ନାନୁଟି?
ମୋ ନାନୁ ଆସିନାହାନ୍ତି, ମୋ ନାନୁ ଆସିଛନ୍ତି।
କାଇଁ, କୋଉଠି?
ଏଇଠି ବସିଛନ୍ତି।
ହେଇଠି ନାନୁ ବସିଛନ୍ତି?
ହଁ, ଯିଏ ହାତ ଡାକୁଛନ୍ତି।
ଆଉ ତିନି ଜଣ ଖଣ୍ଡେ ଟେକିଛନ୍ତି। ଇସ୍। ଆଚ୍ଛା, ତମେ ଦି ଜଣ ଆଉ କଣ କରିବ?
ତମେ ଯାହା ପଚାରିବ।
ନା, ମୋର ଭୁଲ ହେଇଗଲା, ମୁଁ କିଛି ପଚାରିବି। ତମ ଦି ଜଣଙ୍କ ଇଚ୍ଛା, ତମେ ଯାହା କରୁଛ କର।
ତୁମ ପାଖରେ ବସିଲେ କର କିଛି ଗୋଟେ କର।
କଣ କହିବ? କିଛି ଗୋଟେ କରିବି। ଆଚ୍ଛା ତମେ, ଆଚ୍ଛା, ଷ୍ଟେଜ ପଛରେ ତମେ କଣ କରୁଥିଲ ସବୁ?
ନାଚୁଥିଲୁ।
କୋଉ ଗୀତରେ?
ମନର ମଇନା।
ମନର ମଇନା?
ଟେଙ୍ଗେ ଟେଙ୍ଗେ ମୋଏ ମୋଏ ନାଚୁଛି।
ଟେଙ୍ଗେ ଟେଙ୍ଗେ ମନର ମଇନା, ଏଟା ନୂଆ ଗୀତ ବାହାରିଛି କି?
ନା, ମୋଏ ମୋଏ।
ମୋଏ ମୋଏ।
ଟେଙ୍ଗେ ଟେଙ୍ଗେ।
ଆଚ୍ଛା, ମୋଏ ମୋଏ କେମିତି କରନ୍ତି? ଏଇ ସେଇଠି ସାମ୍ନାକୁ ସାମ୍ନାକୁ ଦେଖିକି କର।
ମତେ ଆସେନି। ମତେ ଆସେ।
ହଁ, କର।
ମୁଁ ତୁ ମତେ ଶିଖେଇଥିଲୁ, ତୁ ଧରା। ତୁ ଗୀତ ଗା, ମୁଁ କହୁଛି। ହଉ, ଗାଇବିନି, ତୁ ଆପେ ଗା।
ମତେ ଶିଖାଉ, ମତେ ଶିଖାଉ।
ପାଇଁ।
ମୋଏ ମୋଏ ମତେ ଶିଖାଉ।
ଟେଙ୍ଗେ ଟେଙ୍ଗେଟା ଆଗେ ଶିଖ।
ଆଁ?
ଟେଙ୍ଗେ ଟେଙ୍ଗେଟା ଆଗେ ଶିଖ।
ଆଚ୍ଛା, ଟେଙ୍ଗେ ଟେଙ୍ଗେ ଆଗେ ଶିଖିବା।
ଇଏ ଶିଖେଇବା।
ଓହୋ।
ମୁଁ ଶିଖେଇବିନି, ତୁ ଶିଖା, ତୁ ପଳା, ତୁ ଶିଖା, ତୁ।
ଏଇ ଯୋଉ ଟେଙ୍ଗେ ଟେଙ୍ଗେ ମୋଏ ମୋଏ, ଏଟା ସ୍କୁଲ ବହିରେ ଲେଖା ହେଇଛି?
ନା।
ଆଉ କୋଉଠି?
ବୁକରେ, ବୁକରେ ଆଉ ପାଉଚରେ।
ବୁକ୍ ଆଉ ପାଉଚୁରେ? କୋଉ ପାଉଚୁରେ?
ପେନସିଲ ପାଉଚରେ।
ଦି ଜଣ ଯାକ କଥା ବି କହୁଛ ଏକା ବେଳେ। ଆଉ ଛାଡ଼, ଟେଙ୍ଗେ ଟେଙ୍ଗେ ଶିଖିବା ଚାଲ। କେମିତି ଟେଙ୍ଗେ ଟେଙ୍ଗେ?
ଏମିତି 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 ଏମିତି।
କଣ ଏମିତି ଏମିତି?
ଏମିତି କର, ଏମିତି।
ଏମିତି?
ଏମିତି ଏମିତି ଏମିତି।
ଏମିତି ଏମିତି ଟେଙ୍ଗେ ଟେଙ୍ଗେ। ଆଉ ମୋ ମୋଏ?
ଆମେ ବା ଷ୍ଟେଜ ତଳେ କରିଥିଲୁ।
ଆଉ କରିବନି?
ନା।
ଇଚ୍ଛା ନାହିଁ?
ନା, ହଁ।
ନାଇଁ, ହଁ। ଯାହା ଅଛି ଉପରେ ସବୁ ପଳେଇବ ଆଜି। ନା, ତମମାନଙ୍କୁ ମୋର ସମ୍ଭାଳିବା ମୁସ୍କିଲ, ତମକୁ ତମ ଆଈ ସମ୍ଭାଳିବ।
ପ୍ରଭୁ, କଣ କରିବି, ୟାକୁ ସବୁବେଳେ ସମ୍ଭାଳେ।
ଓ, ତମେ ସମ୍ଭାଳ ଆକୁ, ତମେ ଆକୁ ସମ୍ଭାଳ।
ତମେ ସମ୍ଭାଳ, ମୁଁ ଯାଉଛି।
ନା ନା, ମୋ ଦରକାର ନାହିଁ। ତମ ଦି ଜଣଙ୍କୁ ସମ୍ଭାଳିବା ପାଇଁ ତମ ଆଈ ଆସିବେ। ତମ ଆଈକୁ ଡାକିବା? ଆଁ? ଆଈ ଅଜାକୁ ଆଣିନାହାନ୍ତି?
ଚୁପ୍ ରହିଯା ରେ ତୁ ପାଗଳ। ଆସ ଆଈ।
ହଁ, ଚାଲନ୍ତୁ, ଗୋଟେ ବଡ ତାଳି ହେଇଯାଉ ପ୍ରୀତା।
ହଁ।
ହଁ, ଚାଲିଛି ଚାଲିଛି, କାମ କରୁଛି। ହଁ, ମାଇକି ବାଡ଼ଉନି, ଭାଙ୍ଗିଯିବ। ଚାଲୁଛି, ମାଇକି ଚାଲୁଛି। ହଉ।
ମୋର କାମ କରୁନଥିଲା।
ଏ ଭାଇ, କାମ କାହିଁ କରୁନଥିଲା? ସେ ରାଗିଲାଣି। ଆଉ ଦିଅ, ତମ ଆଈ କିଛି କହିବେ?
କାମ ହେଇଗଲାଣି, କାମ ହେଇଗଲାଣି।
ଝିଅ, ସେ ଟୋକା କାଇଁ?
ହେଇଗଲା କାମ ୟାର ଭାଇ।
ହେ ଭଗବାନ, ଧନ୍ୟ କହିବି ସେଇ ମା ବାପାଙ୍କୁ, କଣ ଖାଇକି ଏଇ ଦି ଜଣଙ୍କୁ ଜନ୍ମ କରିଛନ୍ତି। ହି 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 ହି, ଗୋଟେ କଣ ଅଛି ଖାଇବା? ଯା ହଉ। ମୁଁ କିଛି କହିବି। ଆଉ ଦିଅ, ତମ ଆଈକୁ ମାଇକୁ ଦିଅ, ତମ ଆଈକୁ ମାଇକି ଦିଅ, ଗୋଟେ ହେଇଯିବ।
ଗୋଟାଏ କହିବା। ହ୍ୟାଲୋ।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ମୋର କୁନି କୁନି ଭାଇ ଭଉଣୀମାନେ, ଯେଉଁମାନେ ବହୁତ ସମୟ ହେଲା
ବାସ ବାସ ବାସ, ଆଉ ଖଣ୍ଡେ ଦି ଖଣ୍ଡ ଅଛି ହେଲେ ଛାଡ଼ି ଦଉନ। ଛାଡ଼ିଦିଅ, ଛାଡ଼ିଦିଅ। ମୁଁ ଆଇଛି ବୋଲି ଲୋକ ଜାଣିଦେଲେ ଆଉ। ଯାହା ହଉ, ବାହାଘର ବେଳେ ତ ଫୁଟି ନଥିଲା, ଏବେ ତ ଫୁଟୁ।
କାଳିଆ ଭାଇ ଫୁଟଉଛି, କାଳିଆ ଭାଇ।
ହଁ, ଛାଡ଼ିଗଲ, ସେଇଥିପାଇଁକା ବାଣଟା ଫୁଟିଲାନି। ସମସ୍ତଙ୍କୁ ମୋର ନମସ୍କାର। ମୋର ସାମ୍ନାରେ ଥିବା ସବୁ ଜିଅନ୍ତ ଭଗବାନମାନଙ୍କୁ ପ୍ରଣାମ। ଯାହା ହଉ, ଯେତେ ବର୍ଷ ଆସୁଛି ସେତେ ବର୍ଷ ନୂଆ ନୂଆ ଲାଗୁଛି, ସେତେ ଅଧିକା ଖୁସି ବି ଲାଗୁଛି। ଆଉ ଏ ବର୍ଷ ଲାଷ୍ଟରେ ମୋର ପାଦ ପଇଲା, ତାପରେ ନୂଆ ଜାଗାରେ ହେଉଛି, ଆଉ ଏତେ ମାତ୍ରାରେ ଲୋକ ଅଛନ୍ତି, ବାহ, ମାନିବାକୁ ପଡ଼ିବ। ଗୋଟେ ସେଇ ଖୁସିରେ ନିଜ ପାଇଁ ଗୋଟେ ତାଳି ହେଇଯାଉ। ଯାହା ହଉ, ଆଉ ଯୋଉମାନେ ତାଳି ମାରୁନାହାନ୍ତି କ'ଣ ପାଇଁ? ଶୀତ ତ ନାହିଁ, କଷ୍ଟ ହଉଛି ନା? ଆପଣମାନେ ଯେଉଁମାନେ ତାଳି ମାରୁନାହାନ୍ତି, ମୋତେ ଲାଗୁଛି ଆପଣ ନନ୍ଦନକାନନ ଯାଇଛନ୍ତି ହାତୀ ଦେଖିବା ପାଇଁ। ହାତୀ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ତାଳି ଫାଳି ନାହିଁ।
ଆଉ ଛାଡ଼, ଯେଉଁମାନେ ତାଳି ମାରୁନାହାନ୍ତି କିଛି ନାହିଁ, ବାକି ଯେଉଁମାନେ ଠିଆ ହେଇଛ, ମୁଁ ଜାଣିଛି ତମମାନେ ଏଇଥିପାଇଁକା ତାଳି ମାରିପାରିବ ନାହିଁ। ଇନକେସ୍ ହାତ ଉଠେଇକି ତାଳି ମାରିଲା ବେଳକୁ ତମ ପକେଟଟି ପଳେଇଥିବ, ଫୋନ୍ଟି ନହେଲେ ପର୍ସଟି ପଳେଇଥିବ। କିନ୍ତୁ ମୋର ମା ମାଉସୀମାନଙ୍କୁ କହିବି, ଗୋଟେ ଥର ମୋ ପାଇଁ ଗୋଟେ ହୁଳହୁଳି ହେଇଯାଉ। ଯାହା ହଉ, ଖୁଦୁରୁକୁଣୀ ଓଷା ପୂର୍ଣ୍ଣ ହେଲା। ଯାହା ହଉ, ଆକ୍ଚୁଆଲି ତାଳି ଯେତିକି ଭଲ ଲାଗେ, ହୁଳହୁଳିଟା ବି ସେତିକି ଭଲ ଲାଗେ। କାହିଁକି ନା ହୁଳହୁଳି ଭିତରେ ଆଶୀର୍ବାଦ ଥାଏ ଆଉ ସେତିକି ଭଲ ପାଇବା ଥାଏ। ସେଇଥିପାଇଁକା ଗୁଡୁ ବଞ୍ଚିକି ଅଛି, ଯମ ପାଖରୁ ଟଚ୍ କରିକି ପଳେଇ ଯାଉଛି, ଆପଣମାନଙ୍କ ପାଖରେ ଠିଆ ହେଇଯାଉଛି। ସେଥିପାଇଁକା ଆପଣଙ୍କ ପାଖରେ କୋଟି କୋଟି ପ୍ରଣାମ। ଏ ଭଲ ପାଇବା ଏମିତି ସବୁବେଳେ ଥାଉ। ଏପଟେ ବି ବଇଛନ୍ତି, ଚାରିଆଡୁ ମେଲିକି କିଲୋ ହେଇ। 4 ଦିନ ହେଲା ଭଲ ପାଇବା ସରିଗଲାଣି। କାହା ପାଇଁ? ମୋ ପାଇଁ? ମୁଁ ତ ଆଜି ଆଇଲି। କାହିଁକି ଆଇଲି ଆଜି ସେ କଥାଟା କହିହେବନି। ନାଇଁ, 4 ଦିନ ହେଲା ମୁଁ ଲସ୍ କରିନାହିଁ, ମୁଁ ପଳେଇଥିଲି ଅଲଗା ଆଡ଼େ। ସେଟା ନାଇଁ, ସେଟା ତ ଲୋକ ଦେଖୁଛନ୍ତି, ନ୍ୟୁଜରେ ବାଜୁଛି, ତା ଭିତରେ ଅଧା ଲୋକ ଶୋଧୁଛନ୍ତି, ଖୁସି ଲାଗୁଛି। କିନ୍ତୁ ଯେଉଁମାନେ ବି ମୋତେ ଶୋଧୁଛନ୍ତି, ମୁଁ ଯେଉଁ ଯାଇଥିଲି କ୍ୟାମ୍ପନିଂରେ, ଯେଉଁମାନେ ବି ମୋତେ ଶୋଧିଛନ୍ତି, ଯେଉଁମାନେ ଦୁନିଆ କଥା କହିଛନ୍ତି, ଯେତିକି ଭାଷା ଲଗେଇଛନ୍ତି, ମୁଁ ଆଜି ମୋ କାଳ ଭିତରେ ମୁଁ କେବେ ଶୁଣି ନାହିଁ। ଯାହା ହଉ, ଏଇ ଶୋଧାଟା ଆପଣମାନଙ୍କ ପାଇଁ, ମୋ ପାଇଁ ଆଶୀର୍ବାଦ, ଭଲ ପାଇବା, ଏଇଟା ସବୁବେଳ ପାଇଁ ଥାଉ। ଆଜ୍ଞା, କଳାକାରକୁ ଦୁଇଟା ଜିନିଷ ମିଳେ, ବେଳେବେଳେ ତାଳି ଆଉ ବେଳେବେଳେ ଗାଳି। ଏ ଦୁଇଟା ଜିନିଷ ଯେତେବେଳେ ରହିବ, ସେ କଳାକାର ଆଗକୁ ଯିବ। କିନ୍ତୁ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳ ପାଇଁ ଅଛି, ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ଆଉ ନାହିଁ। ଯାହା ହଉ, ସମସ୍ତେ ପୁରା ଘେରେଇ ହେଇକି ବସିଛନ୍ତି, ବଢ଼ିଆ ଖୁସି ଲାଗୁଛି। ଯେଉଁମାନେ ତଳେ ବସିଛନ୍ତି, ହ୍ୟାଲୋ, ବାସ୍ ବାସ୍। ଉପରେ କୋଉମାନେ ବସିଛନ୍ତି? କୋଉ ଉପରେ? ଓ ଏଇଠି, ଏଇଠି ଉପରେ ଯେଉଁମାନେ ବସିଛନ୍ତି, ମୋ ମ୍ୟୁଜିସିଆନ ଭାଇମାନେ ବସିଛନ୍ତି। ଆଉ ଟିକେ ପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହବ, ମାନେ ଗୀତ ଗାଇବେ, ତମମାନେ ଶୁଣିବ, ତମମାନେ ନାଚିବ ତ? ଏଁ, ନାଚିବା ଦରକାର ତ? ଇସ୍, ତମମାନଙ୍କୁ ନଚେଇବା ପାଇଁ ଆସିଛନ୍ତି ଦି ଜଣ ଛୁଆ। ହଁ, କହୁଛି ବା ସାଙ୍ଗେ ସାଙ୍ଗେ କିଏ ଆଜ୍ଞା? ଆପଣ ଜି ସାର୍ଥକ ସେଟା ଆପଣ ଦେଖୁଛନ୍ତି, ମୁଁ ଜାଣିଦେଇଛି, ସେଟା କହିବାରେ କିଛି ନାହିଁ। କିନ୍ତୁ ତା ଭିତରେ ଆପଣମାନଙ୍କର ପ୍ରିୟ ସିରିଏଲ ସୁନା ଝିଅ, ମୁଁ ଜାଣିନି ସେ କାହା ସୁନା ଝିଅ, କିନ୍ତୁ ସିରିଏଲର ସୁନା ଝିଅ, ସୁନା ଝିଅରେ ଚୁଇଁ କଳାକାର, ଛୋଟିଆ ଛୋଟିଆ କଳାକାର, ଏବେଠୁ ସିଏ ଏତେ ତାଙ୍କର ନାଁ କରିସାରିଲେଣି, ଏତେ ଭଲ ପାଇବା ଆପଣମାନେ ଦେଇସାରିଲେଣି। ଆଶା କରୁଛି ଆଣ୍ଡ ତାଙ୍କ ମା ବାପାଙ୍କୁ ଏଇଠୁ ପ୍ରଣାମ ଜଣାଉଛି ଯେ ସେମାନେ।